ତ ଦୋସ୍ତ, ସାଉଥ ଆଫ୍ରିକା ବିପକ୍ଷରେ ଜିତିବା ପରେ ପାକିସ୍ତାନର ଟିମ୍ ସେମିଫାଇନାଲ ଯିବା ପାଇଁ ଦୁଇଟି ବଡ଼ ବଡ଼ ରାସ୍ତା ଖୋଲିଯାଇଅଛି। ଏବେ ଏହି ଦୁଇଟି ରାସ୍ତାରେ ପାକିସ୍ତାନର ଟିମ୍ ସେମିଫାଇନାଲକୁ ଯାଇପାରିବ। ତାହେଲେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣ ବିରାଟ କୋହଲିଙ୍କୁ ଏକ ଭଲ ଖେଳାଳି ବୋଲି ଭାବୁଛନ୍ତି କି? ଯଦି ହଁ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟି20 ୱାର୍ଲଡ କପ୍ 2022ର ଦୁଇ ଗ୍ରୁପର ପଏଣ୍ଟ ଟେବୁଲ ଆଜି ବହୁତ ରୋମାଞ୍ଚକର ହୋଇପଡ଼ିଅଛି, କାରଣ ଦୁଇଟି ଗ୍ରୁପର କୌଣସି ଟିମ୍ ଏପର୍ଯ୍ୟନ୍ତ ସେମିଫାଇନାଲରେ ପହଞ୍ଚି ପାରିନାହାନ୍ତି। ଏହାରି ମଧ୍ୟରେ ଗ୍ରୁପ୍ 1 ଏବଂ ଗ୍ରୁପ୍ 2ର ତିନୋଟି ଟିମ୍ ମଧ୍ୟରେ ସେମିଫାଇନାଲ ଯିବାର ଯୁଦ୍ଧ ଆରମ୍ଭ ହୋଇଯାଇଅଛି ଏବଂ ଏଠାରେ ସାଉଥ ଆଫ୍ରିକା ବିପକ୍ଷରେ ରୋମାଞ୍ଚକର ମୁକାବିଲାରେ ପାକିସ୍ତାନର ବିଜୟ ପରେ ପାକିସ୍ତାନର ଟିମ୍କୁ ସେମିଫାଇନାଲକୁ ଯିବା ପାଇଁ ଦୁଇଟି ବଡ଼ ରାସ୍ତା ଖୋଲିଯାଇଅଛି। ପାକିସ୍ତାନର ଟିମ୍ ଗୋଟିଏ ରାସ୍ତା ନହେଲେ ଅନ୍ୟଟିରେ ସେମିଫାଇନାଲ ପହଞ୍ଚି ପାରିବ, କାରଣ କାଲିର ବିଜୟ ପରେ ପାକିସ୍ତାନର ଟିମ୍ ଗ୍ରୁପ୍ 2ର ପଏଣ୍ଟ ଟେବୁଲରେ 4 ଅଙ୍କ ହୋଇଯାଇଅଛି ଏବଂ ପାକିସ୍ତାନର ଟିମ୍କୁ ନମ୍ବର 3କୁ ଆସିଯାଇଅଛି ଏବଂ ପାକିସ୍ତାନ ଶେଷ ମୁକାବିଲା ବାଂଲାଦେଶ ଟିମ୍ ବିପକ୍ଷରେ ଅଛି ଏବଂ ପାକିସ୍ତାନର ଟିମ୍କୁ ବାଂଲାଦେଶର ଟିମ୍କୁ ଅତିକମରେ 40 ରନ୍ରେ ହରାଇବାକୁ ପଡ଼ିବ, କାରଣ ପାକିସ୍ତାନ ଟିମ୍ର 6 ଅଙ୍କ ସହିତ ଭଲ ରନ୍ ରେଟ୍ ହୋଇଯିବ। ତ ଚାଲନ୍ତୁ ଦୋସ୍ତ, ପାକିସ୍ତାନର ଟିମ୍କୁ କେଉଁ ଦୁଇଟି ରାସ୍ତା ଦେଇ ସେମିଫାଇନାଲକୁ ଯାଇପାରିବେ ଜାଣିବା। ପାକିସ୍ତାନର ଟିମ୍ ସେମିଫାଇନାଲକୁ ଯିବାକୁ ପ୍ରଥମ ରାସ୍ତା ଏହା ଅଟେ, ଯଦି ଇଣ୍ଡିଆ ଜିମ୍ବାୱେ ବିପକ୍ଷରେ ଶେଷ ମୁକାବିଲାଟି ହାରିଯିବ ଏବଂ ପାକିସ୍ତାନର ଶେଷ ମୁକାବିଲା ବାଂଲାଦେଶକୁ ବେଶୀ ରନ୍ ଅନ୍ତରରେ ହରାଇଦେବ, ତାହେଲେ ପାକିସ୍ତାନର ଟିମ୍ ସେମିଫାଇନାଲକୁ ଯାଇପାରିବ। ଏବଂ ପାକିସ୍ତାନ ଦ୍ୱିତୀୟ ବଡ଼ ରାସ୍ତା ଏହା ଅଟେ କି ଏବଂ ଯଦି ସାଉଥ ଆଫ୍ରିକା ଟିମ୍ ତାର ଶେଷ ମୁକାବିଲା ନେଦରଲ୍ୟାଣ୍ଡ ଟିମ୍ ବିପକ୍ଷରେ ହାରିଯିବ କିମ୍ବା ସାଉଥ ଆଫ୍ରିକାର ଟିମ୍ ଶେଷ ମୁକାବିଲା ବର୍ଷା ଯୋଗୁଁ ଡ୍ର ହୋଇଯିବ, ତାହେଲେ ସାଉଥ ଆଫ୍ରିକା ଟିମ୍କୁ ପଏଣ୍ଟ ଟେବୁଲରେ 1 ଅଙ୍କ ମିଳିବ ଏବଂ ପାକିସ୍ତାନର ଟିମ୍ ବେଶୀ ଅନ୍ତରରେ ଜିତିକି ରନ୍ ରେଟ୍ରେ ସାଉଥ ଆଫ୍ରିକାକୁ ପଛରେ ପକାଇ ସେମିଫାଇନାଲକୁ ଯାଇପାରିବ। ଏମିତିରେ କାଲିର ବିଜୟ ପରେ ପାକିସ୍ତାନର ଟିମ୍ ସେମିଫାଇନାଲକୁ ଯିବାର ସମୀକରଣ ସମ୍ପୂର୍ଣ୍ଣ ରୂପରେ ଫସାଇ ଦେଇଅଛି। ତ ଦୋସ୍ତ, କେଉଁ ଚାରୋଟି ଟିମ୍ ଆପଣଙ୍କ ହିସାବରେ ସେମିଫାଇନାଲ ଯିବ, କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟର ତାଜା ଖବର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ ମାଇ ଇଣ୍ଡିଆ ଲେଖନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।